ଜାଲିଆନାୱାଲାବାଗ ଭାରତ ଇତିହାସର ଏକ ମହାନ ସ୍ମୃତି, ବହନ କରେ ବୀରତ୍ୱର ଗାଥା। ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିରଠାରୁ ଅଳ୍ପ ଦୂରରେ ରହିଛି ତ୍ୟାଗ, ବୀରତ୍ୱ ଓ ପ୍ରାଣବଳିର ପୁଣ୍ୟପୀଠ ଜାଲିଆନାୱାଲାବାଗ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପୁଣ୍ୟଭୂମି କାଲି ଚର୍ଚ୍ଚାରେ ଥିଲା, ଆଜି ବି ଆଲୋଚନାରେ ଅଛି ଏବଂ ଆଗାମୀ ପିଢ଼ି ପାଇଁ ଏହା ଏକ ଉଦାହରଣ ହୋଇ ରହିଥିବ। କାରଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ବାଦ ଦେଇ ଭାରତ ଇତିହାସ ଲେଖି ହେବନି। ସେହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ପୂରିଛି 102 ବର୍ଷ। 13 ଏପ୍ରିଲ 1919 ଆଜିର ଦିନରେ ଘଟିଥିଲା ଏହି ନରସଂହାର। 1919 ଏପ୍ରିଲ 13 ତାରିଖ ବୈଶାଖୀ ପର୍ବର ମାହୋଲ। ତେବେ ସାରା ଦେଶରେ ବ୍ରିଟିଶ ରାଜ ବିରୋଧରେ ଆନ୍ଦୋଳନ ଏବଂ ପ୍ରତିକ୍ରିୟା ତୀବ୍ର। ପଞ୍ଜାବର ସ୍ଥିତି ଥିଲା ଅଧିକ ଉତ୍ତେଜକ। ମହାତ୍ମା ଗାନ୍ଧୀଙ୍କ ପଞ୍ଜାବ ପ୍ରବେଶ ଉପରେ କଟକଣା ଲଗାଇଥିଲେ ବ୍ରିଟିଶ ସରକାର। ଆନ୍ଦୋଳନକୁ ଚପାଇବାକୁ ସୈଫୁଦ୍ଦିନ କିଚଲୁଇ ଓ ସତ୍ୟପାଲଙ୍କୁ ଗୁପ୍ତରେ ସ୍ଥାନାନ୍ତର କରିଥିଲେ ଫିରିଙ୍ଗି ଫୌଜ। ସେପଟେ ରାୱଲ୍ଟ ଆକ୍ଟକୁ ବିରୋଧ। ଏସବୁ ଯୋଗୁଁ ବ୍ରିଟିଶ ସରକାର ବିରୋଧରେ ପଞ୍ଜାବରେ ତୀବ୍ର ଅସନ୍ତୋଷ ଆନ୍ଦୋଳନ। ତେବେ ବ୍ରିଟିଶ ଲେଫ୍ଟନାଣ୍ଟ ଜେନେରାଲ ଡାୟରଙ୍କ ଦମନ ନୀତି ହୋଇଥିଲା ବିସ୍ଫୋରକ। ବୈଶାଖୀରେ ଲୋକଙ୍କୁ ଚେକ୍ ଦେବାକୁ ଜେନେରାଲ ଡାୟର ଅମୃତସରରେ କର୍ଫ୍ୟୁ ଲଗାଇଦେଲେ। ତଥାପି ମାନିଲେନି ଲୋକେ, ରାସ୍ତାକୁ ଆସିଲେ, ବୁଲିଲେ। 13 ତାରିଖ ଦିନ ଜାଲିଆନାୱାଲାବାଗରେ ଏକ ସମାବେଶର ଆୟୋଜନ କରାଯାଇଥିଲା। କିଛି ନେତାଙ୍କୁ ଶୁଣିବାକୁ ଲୋକେ ରୁଣ୍ଡ ହୋଇଥିଲେ। ଶିଶୁ, ଯୁବକଙ୍କଠାରୁ ବୃଦ୍ଧ ସମସ୍ତେ ଥିଲେ ଜାଲିଆନାୱାଲାବାଗ ସଭାରେ। ହଜାର ହଜାର ସଂଖ୍ୟାରେ ହିନ୍ଦୁ, ଶିଖ ଓ ବିଭିନ୍ନ ସମ୍ପ୍ରଦାୟର ଲୋକେ ପଞ୍ଜାବ ଶିଖ ଗୁରୁଙ୍କ ବୀରତ୍ୱର କଥା ଶୁଣୁଥିଲେ। ଠିକ୍ ଏହି ସମୟରେ ସଭାସ୍ଥଳରେ ପହଞ୍ଚିଥିଲେ ବ୍ରିଟିଶ ବ୍ରିଗେଡିୟର ଡାୟାର। ସଭା ଭଙ୍ଗ କରିବାକୁ ଦେଇଥିଲେ ଆଦେଶ, କିନ୍ତୁ ତା ପୂର୍ବରୁ ତାଙ୍କ ମନରେ ଜାଗି ସାରିଥିଲା ହିଂସା ଓ ରକ୍ତପାତର ନିଶା। ଡାୟରଙ୍କ ସଶସ୍ତ୍ର ଫିରିଙ୍ଗି ଫୌଜ ଓ ପୋଲିସ ଜାଲିଆନାୱାଲାବାଗକୁ ଘେରି ସାରିଥିଲେ। ବିରାଟ ପଡ଼ିଆରେ ଥିଲା ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ। ତାହାକୁ ଅବରୋଧ କରି ଆଖିବୁଜା ଗୁଳି ଚଳାଇଥିଲେ ଡାୟରଙ୍କ ବ୍ରିଟିଶ ଫୌଜ। ପୋକ ମାଛି ପରି ପ୍ରାଣ ହରାଇଲେ ପ୍ରାୟ 1200 ଭାରତୀୟ ଦେଶପ୍ରେମୀ। କେତେ ଯନ୍ତ୍ରଣାରେ ଛଟପଟ ହେଲେ, କେବଳ ଖୁସି ହେଉଥିଲେ ଡାୟାର। ଜେନେରାଲଙ୍କ ଉଦ୍ଦେଶ୍ୟ ଥିଲା ଏପରି ନରସଂହାର ପରେ ବନ୍ଦ ହୋଇଯିବ ଭାରତର ସ୍ୱାଧୀନତା ଲଢ଼େଇ। କିନ୍ତୁ ଡାୟରଙ୍କ ଏହି ଆଶଙ୍କା ଭୁଲ ପ୍ରମାଣିତ ହୋଇଥିଲା। ଏଭଳି ସ୍ଥିତି ପରେ ଲଢ଼େଇ ଆହୁରି ଜୋରଦାର ହୋଇଥିଲା। ସାରା ଦେଶରେ ଉଠିଥିଲା ବିରୋଧର ସ୍ୱର। ବ୍ରିଟିଶ ସରକାରଙ୍କ ବିରୋଧରେ ସବୁଠି ଜଳିଥିଲା ବହ୍ନି। ମହାତ୍ମା ଗାନ୍ଧୀ ବି ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ, ଏକାଠି ହୁଅ, ବିଦେଶୀଙ୍କୁ ଦେଶ ବାହାରକୁ ଫିଙ୍ଗି ଦିଅ। ଭାରତୀୟ ଇତିହାସରେ ରକ୍ତରଞ୍ଜିତ କ୍ଷେତ୍ର ଜାଲିଆନାୱାଲାବାଗ ଯଦିଓ 1919 ପ୍ରତିଶୋଧ 21 ବର୍ଷ ପରେ ନେଇଥିଲେ ମହାନ ଭାରତୀୟ ସଂଗ୍ରାମୀ ଯୋଦ୍ଧା ଶହୀଦ ଭଗତ ସିଂ। ସେ 13 ମାର୍ଚ୍ଚ 1940ରେ ଲେଫ୍ଟନାଣ୍ଟ ଜେନେରାଲ ଡାୟରଙ୍କୁ ଲଣ୍ଡନରେ ଗୁଳି କରି ଭାରତୀୟ ଶହୀଦଙ୍କ ବଳିଦାନର ବଦଲା ନେଇଥିଲେ। ତଥାପି ଏଥିପାଇଁ ତାଙ୍କୁ ପରେ ଫାଶୀରେ ଝୁଲିବାକୁ ପଡ଼ିଥିଲା। ଏବେ ବଦଳି ଯାଇଛି ଜାଲିଆନାୱାଲାବାଗର ରୂପ। ଏହି 7 ଏକର ପରିମିତ ଜାଗାରେ ଶହୀଦଙ୍କ ସ୍ମୃତିରେ ସ୍ମୃତିସ୍ତମ୍ଭ ସହ ଏକ ସୁନ୍ଦର ଉଦ୍ୟାନ ଶୋଭା ପାଉଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସେ ଅମର ବଳିଦାନକୁ ସମ୍ମାନ ଜଣାଇ ପ୍ରଜ୍ୱଳିତ ହୋଇ ରହିଛି ଅମର ଯବାନ ଜ୍ୟୋତି, କହୁଛି ଭାରତୀୟ ବୀରତ୍ୱର ଗାଥା। Bureau report, Prameya news 7.com।